ବିଶ୍ୱରେ ଅନେକ ଦେଶ ରହିଛି ଯେଉଁଠାରେ ବିଭିନ୍ନ ପ୍ରକାର ଅଜବ ଧରଣର ମାନ୍ୟତା ବା ପ୍ରଥା ଦେଖିବାକୁ ମିଳିଥାଏ ଏବଂ ସେଠାରେ ଲୋକମାନେ ଭିନ୍ନ ଭିନ୍ନ ଧରଣର ପ୍ରଥାକୁ ଅନୁକରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଥାଏ। ସାଧାରଣତଃ ନବଜାତ ଶିଶୁ କିମ୍ବା ଛୋଟ ପିଲାଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯାଇଥାଏ। ସେମାନଙ୍କୁ ଥଣ୍ଡା ଓ ଉତ୍ତାପରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଭଳି କେତେକ ଦେଶ ରହିଛି ଯେଉଁଠି ଶିଶୁଙ୍କୁ ବାହାରେ ଥଣ୍ଡାରେ ଶୁଆଯାଇଥାଏ। ପାଗ ଯେଭଳି ହେଉ, ପିଲାମାନଙ୍କୁ ବାହାରେ ଶୋଇଦେବା ଏଠାରେ ଏକ ସାଧାରଣ କଥା। ବିଜନେସ୍ ଇନସାଇଡର ୱେବସାଇଟର ତଥ୍ୟ ଅନୁଯାୟୀ ସ୍ୱିଡେନ, ଫିନଲାଣ୍ଡ, ଡେନମାର୍କ ଭଳି ଦେଶମାନଙ୍କରେ ପିଲାମାନଙ୍କୁ ନେଇ ଏହି ଅଜବ ବିଶ୍ୱାସ ରହିଛି। ଏହି ଦେଶମାନଙ୍କରେ ମା ବାପାମାନେ ସେମାନଙ୍କର ଛୁଆଙ୍କୁ ବାହାରେ ଶୋଇ ଦେଇଥାନ୍ତି। ଏପରିକି ଯଦି କୌଣସି ବ୍ୟକ୍ତି ରାସ୍ତା କଡ଼ରେ ତାଙ୍କ ଶିଶୁଙ୍କୁ ଶୋଇ ଦେଇଥାନ୍ତି, ତେବେ ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଅନେକ ଲୋକ ତାଙ୍କ ପିଲାମାନଙ୍କୁ ରାସ୍ତା କଡ଼ରେ ଶୋଇଦେଇ ସପିଂ କରିବା ସହ ରେଷ୍ଟୁରାଣ୍ଟରେ ବସି ଖାଇଥାନ୍ତି, ଯାହା ସେମାନଙ୍କ ପାଇଁ ଏକ ସାଧାରଣ କଥା ବୋଲି କୁହାଯାଏ। କାରଣ ଏହି ଅଜବ ନିୟମ ଏହି ଦେଶର ଏକ ସାଧାରଣ କଥା। ଏଠାରେ ଶୀତଦିନେ ପିଲାମାନଙ୍କୁ ବାହାରେ ଶୋଇଦେବାରେ ଏକ ବିଶେଷ ପରମ୍ପରା ରହିଛି। ଏହା ପଛର କାରଣ ହେଉଛି ସେମାନଙ୍କୁ ବାହାରେ ଶୁଆଇଲେ ସେମାନଙ୍କୁ ଭଲ ନିଦ ହୋଇଥାଏ, ଆଉ ଏଥିପାଇଁ ସେଠାକାର ଲୋକ ଏହାକୁ ଅନୁକରଣ ମଧ୍ୟ କରିଥାନ୍ତି। ଏହା ସହ ଏଠାକାର ଲୋକମାନେ ଅନୁଭବ କରନ୍ତି ଯେ ବନ୍ଦ ସ୍ଥାନରେ ଶୋଇବା ପରିବର୍ତ୍ତେ ପ୍ରକୃତିର ଖୋଲା ଆକାଶ ତଳେ ଶୋଇବା ଦ୍ୱାରା ପିଲାମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ତେଣୁ ସୋସିଆଲ ମିଡିଆରେ ଏହାକୁ ବିରୋଧ ହେଉଥିଲେ ମଧ୍ୟ ସେମାନେ ନିଜ ପରମ୍ପରାକୁ ଖୁବ ସମ୍ମାନର ସହ ପାଳନ କରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।